Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଅଷ୍ଟମ ଶ୍ରେଣୀ ହିନ୍ଦୀ। ତ ହିନ୍ଦୀର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିସାରିଥିଲୁ, ଯେଉଁ ରହିଛି ଆମର ପୁଷ୍ପ କି ଅଭିଲାଷା। ତ ଏଇ ପଏମଟିକୁ ଆମେ ପୂର୍ବରୁ ଆଲୋଚନା କରିସାରିଛୁ। ତ ବର୍ତ୍ତମାନ ଆମେ ତା'ର ଯେତିକି ବି ରହିଛି କ୍ୱେଶ୍ଚନ୍ ଆନ୍ସର୍, ସେଇ ସବୁକୁ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ କମ୍ପ୍ଲିଟଲି ଆଲୋଚନା କରିବା। ତ ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚନ୍। ଦେଖନ୍ତୁ, ଅନୁଶୀଳନୀ ଯେଉଁ ରହିଛି, ଅନୁଶୀଳନୀରେ ଯେଉଁ ସବୁ କ୍ୱେଶ୍ଚନ୍ ରହିଛି ସେଇ ସବୁକୁ ଆଲୋଚନା କରିବା। ଦେଖନ୍ତୁ, 1 ନମ୍ବର କ'ଣ ରହିଛି? ନିଚେ ଲିଖେ ପ୍ରଶ୍ନ କେ ଉତ୍ତର ଦୀଜିଏ। ଯେଉଁ ରହିଛି ପ୍ରଶ୍ନ, ତାର ଉତ୍ତର ଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ପେଜ୍ରେ ଯାଉଛି, ସେଠାରେ ଡାଇରେକ୍ଟଲି ତାର କ୍ୱେଶ୍ଚନ୍ ଆନ୍ସର୍ କରିଦିଆଯାଇଛି। ସେଇ ପେଜ୍ରେ ମୁଁ ଆପଣଙ୍କୁ ଡାଇରେକ୍ଟଲି ଦେଖାଇ ଦେଉଛି। ଓକେ, ତ ଦେଖନ୍ତୁ, ଯେଉଁ ରହିଛି ନିଚେ ଲିଖେ ପ୍ରଶ୍ନ କେ ଉତ୍ତର ଦୀଜିଏ, ଯେଉଁ ରହିଛି 1 ନମ୍ବର କ୍ୱେଶ୍ଚନ୍, ତାର କ ଖ ଦୁଇଟା କ୍ୱେଶ୍ଚନ୍ ଥିଲା। ତ ଫାର୍ଷ୍ଟ ଯେଉଁ ରହିଛି କରେ କ'ଣ ରହିଛି ଦେଖନ୍ତୁ, ପୁଷ୍ପ କି କ୍ୟା ଅଭିଲାଷା नहीं है। ତ ତାର ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, पुष्पराह नहीं चाहता है कि देव कन्याएं अपने को सजाने के लिए उसका इस्तेमाल करे। ସେ ଚାହୁଁନଥିଲା, ପୁଷ୍ପ ଚାହୁଁନଥିଲା କି ଦେବକନ୍ୟା ତାଙ୍କର ସଜେଇ ହେବା ପାଇଁ ଯେଉଁ ତାଙ୍କର ଇସ୍ତେମାଲ କରୁଥିଲେ, ସେଇଟା ସେ ଚାହୁଁନଥିଲା। ସେ କ'ଣ ଚାହୁଁଥିଲା ଦେଖନ୍ତୁ ଏଠି, वो वर की वरमाला में शामिल होकर दुल्हन को ललचाएं, राजा महाराजाओं के शव पर उसे चढ़ाए जाए और कोई उसे देवताओं के सिर पर अर्पित करे। ତ ସେ ଚାହୁଁଥିଲେ କ'ଣ, ଆମର ଯେଉଁ ବର, ତ ବରର ତାଙ୍କର ମାଳାରେ ବରମାଳା ହେଇ ରହିବା ପାଇଁ ଚାହୁଁଥିଲେ। ତା ସହିତ ଯେଉଁ ଆମର ରାଜା ମହାରାଜା ତାଙ୍କର ଶବରେ ସେ ଫୁଲମାଳା ହେଇ ଚଢ଼ିବା ପାଇଁ ଚାହୁଁଥିଲେ। ଆଉ କ'ଣ ଚାହୁଁଥିଲେ? ଆମର ଦେବତାଙ୍କର ମସ୍ତକରେ ସେ ଅର୍ପଣ ହେବା ପାଇଁ ଚାହୁଁଥିଲେ। ତ ଏଇସବୁ ସେ ଚାହୁଁଥିଲେ। ଖରେ କ'ଣ ରହିଛି ଦେଖନ୍ତୁ, ପୁଷ୍ପ ବନମାলী से क्या कहता है? पुष्प बनमाली से क्या कहता है? तो आंसर कौन है देखो, पुष्प बनमाली से कहता है कि मुझे डाली से तड़कर उस रास्ते पर फेंक देना जिस रास्ते से होकर उनके वीर मातृभूमि की रक्षा करने के लिए अपना बलिदान देने जा रहे हैं। तो এইଟା ତାର ଆନ୍ସର ବୁଝି ହେଉଛି। ନେକ୍ସଟ 2 ନମ୍ବର କ୍ୱେଶ୍ଚନ କ'ଣ ରହିଛି ଦେଖନ୍ତୁ, नीचे के प्रश्न के उत्तर एक दो वाक्य में दीजिए। କ'ଣ ରହିଛି ଦେଖନ୍ତୁ, 1 ନମ୍ବର କର, 2 ନମ୍ବର କର, क्या पुष्प देवकन्या के गहने में गुंथा जाना चाहता है? तो आंसर कौन है? नहीं, पुष्पा देवकन्या के गहना में गुंथा जाना नहीं चाहता। ବୁଝି ହେଉଛି? 1 ନମ୍ବର କ୍ୱେଶ୍ଚନ ମଧ୍ୟ ଏଇଟାକୁ ଆମେ ଆଲୋଚନା କରିଥିଲୁ। ଖରେ ଦେଖନ୍ତୁ କ'ଣ ରହିଛି, फूल का देवताओं के सिर पर चढ़ना कैसी बात है? तो आंसर ହେଇଯିବ ଦେଖନ୍ତୁ, फूल का देवताओं के सिर पर चढ़ना भाग्य पर इठलाने की बात है। ବୁଝି ହେଉଛି? ଗରେ ଦେଖନ୍ତୁ, सैनिक शीश चढ़ाते हैं का क्या मतलब है? तो आंसर है सैनिक शीश चढ़ाते है, इसका मतलब है सैनिक मातृभूमि की रक्षा के लिए अपना बलिदान देते हैं। ବୁଝି ହେଉଛି? ନେକ୍ସଟ 3 ନମ୍ବରକୁ ଦେଖିବା, सही विकल्प चुनकर उत्तर दीजिए। କ'ଣ ରହିଛି ଦେଖନ୍ତୁ, पुष्प सुरबाला के क्या बनाना नहीं चाहता? ତ ଅପସନ୍ ଗୁଡ଼ା ରହିଛି ମେଞ୍ଚେ ଦେଖନ୍ତୁ, କାଜଲ, ଶାଢ଼ୀ, ତାପରେ ରହିଛି ଦେଖନ୍ତୁ ଗହନା ମେ ଗୁନ୍ଥା ଜାନା, ତାପରେ ରହିଛି ଦେଖନ୍ତୁ ହଁ ଶିଶଫୁଲ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଯେଉଁ ରହିଛି ଏଠି ତଳେ ମଧ୍ୟ ଦେଇଦେଇଛି ଦେଖନ୍ତୁ, ଟ୍ରିପୁଲ୍ I ଯେଉଁ ରହିଛି ଦେଖନ୍ତୁ, ଗହନା ମେ ଗୁନ୍ଥା ଜାନା। ତ ଏଇଟା ପୁଷ୍ପ ଚାହୁଁନଥିଲା। ବୁଝି ହେଉଛି? ଖରେ ଦେଖନ୍ତୁ, देवताओं के सिर पर चढ़कर फूल किस पर इठलाता नहीं चाहता, इठलाना नहीं चाहता? ତ ଅପସନ୍ ରହିଛି ଦେଖନ୍ତୁ, ଜୀବନ, ଭାଗ୍ୟ, ଉମ୍ର, ତାପରେ ରହିଛି ରୂପ। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଯେଉଁ ରହିଛି ଦେଖନ୍ତୁ ଡବଲ୍ I, ଭାଗ୍ୟ।
ବୁଝି ହେଉଛି? ଏଇଟା ହେଇଯିବ। देवताओं के सिर पर चढ़कर फूल किस पर इठलाना नहीं चाहता? भाग्य पर। ବୁଝି ହେଉଛି? ନେକ୍ସଟ ଗରେ ଦେଖନ୍ତୁ ଯେଉଁ ରହିଛି, किनके शव पर फूल चढ़ना नहीं चाहता? ତ ଆନ୍ସର୍ ହେଇଯିବ ଦେଖନ୍ତୁ ଯେଉଁ ଅପସନ୍ ରହିଛି, पशुओं के, पक्षियों के, ତାପରେ ରହିଛି ଦେଖନ୍ତୁ ଏଇଠି सम्राटों के, ତାପରେ नेताओं के। ତ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଗର ଟ୍ରିପୁଲ୍ I ଦେଖନ୍ତୁ, ସମ୍ରାଟ, सम्राट के। ବୁଝି ହେଉଛି କି? किनके शव पर फूल चढ़ना नहीं चाहता? ତ ହେଇଯିବ सम्राट के, ଅପସନ୍ ନମ୍ବର 3 ଯେଉଁ ରହିଛି। ଘରେ ଦେଖନ୍ତୁ କ'ଣ ରହିଛି, वीर अपना पथ पर क्या जाते हैं? ଦେଖନ୍ତୁ, वीर अपने पथ पर क्यों जाते हैं? ତ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ ଯେଉଁ ରହିଛି, फूल पर पैर रखने, फूल तोड़ने, मातृभूमि पर शीश चढ़ाने, ତାପରେ ରହିଛି युद्ध क्षेत्र में लड़ने। ତ ସଠିକ୍ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଅପସନ୍ ନମ୍ବର ଟ୍ରିପୁଲ୍ I, मातृभूमि पर शीश चढ़ाने। ବୁଝି ହେଉଛି? ପୁରାପୁରି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, 4 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ, खाली स्थान भरिए। ଖାଲି ସ୍ଥାନ କ'ଣ ରହିଛି ଦେଖନ୍ତୁ, सुरबाला के गहना क्या गुंथा जाऊं? ତ ଆନ୍ସର୍ କ'ଣ ହେଇଯିବ ଦେଖନ୍ତୁ, ଏର ଆଇର ହେଇଯିବ ଅପସନ୍ ନମ୍ବର ଦେଖନ୍ତୁ ଏଇଠି ଆନ୍ସର୍ ମଧ୍ୟ ଦେଇଦେଇଛି, मैं सुरबाला के गहना में गूंथा जाऊं, डबल आई। प्रेमी माला में बिंध प्यारी डैश लालचाऊं ललचाऊं? ତ ଆନ୍ସର୍ ହେଇଯିବ को, प्रेमी माला में बिंध प्यारी में प्यारी को ललचाऊं। ବୁଝି ହେଉଛି? ଟ୍ରିପୁଲ୍ I ଦେଖନ୍ତୁ, देवों के सिर डैश चढ़ूं? ତ ଆନ୍ସର୍ ହେଇଯିବ देव के सिर पर चढ़ूं। आई भी ହେଇଯିବ ଦେଖନ୍ତୁ, उस पथ डैश तुम देना फेंक, उस पथ पर तुम देना फेंक। ବୁଝି ହେଉଛି? ତାପରେ ଦେଖନ୍ତୁ 5 ନମ୍ବର ଯେଉଁ କ୍ୱେଶ୍ଚନ୍ ଦେଇଛି, କ ସ୍ତମ୍ଭ के साथ ଖ ସ୍ତମ୍ଭ ଯୋଡ଼ିବା। ଦେଖନ୍ତୁ ସଠିକ୍ ଯୋଡ଼ିବା। କ ସ୍ତମ୍ଭରେ କିଛି ଦେଇଦେଇଛି, ଖ ସ୍ତମ୍ଭରେ ମଧ୍ୟ ଦେଇଦେଇଛି। ଦେଖନ୍ତୁ କ ସ୍ତମ୍ଭରେ କ'ଣ ଦେଇଛି? ସୁରବାଲା, ତାପରେ ରହିଛି ସମ୍ରାଟ, ମାତୃଭୂମି, ପ୍ରେମୀମାଲା। ତ ସେଇଭଳିଆ ଖ ସ୍ତମ୍ଭରେ କ'ଣ ଦେଇଛି ଦେଖନ୍ତୁ, ସବ, ପ୍ୟାରୀ, ବୀର, ଗହନେ। ତ ସଠିକ୍ ଆନ୍ସର୍ ଦେଖନ୍ତୁ ଏଠି ଡାଇରେକ୍ଟଲି ଯୋଡ଼ି ଦିଆହେଇଛି ସୁରବାଲା କାହା ସହିତ? ଗହନେ। ବୁଝି ହେଉଛି? ଦେଖନ୍ତୁ ଏଇଠି ଦେଖିପାରୁଛନ୍ତି, ସୁରବାଲା ଦେଖନ୍ତୁ ଏଇଠି ଗହନେ ଡାଇରେକ୍ଟଲି ସିଧା ସିଧା ଯୋଡ଼ି ଦିଆଯାଇଛି। ସମ୍ରାଟ ସୌ, ମାତୃଭୂମି ବୀର, ପ୍ରେମୀମାଲା ପ୍ୟାରୀ। ତ ଏଇସବୁ ଏମିତି ଯୋଡ଼ି ଦିଆହେଇଛି। ବୁଝି ହେଉଛି? ତ ନେକ୍ସଟ ଦେଖିବା ବର୍ତ୍ତମାନ ଯେଉଁ ରହିଛି ଆମର ଭାଷା କାର୍ଯ୍ୟ। ତ ତାର କିଛି କ୍ୱେଶ୍ଚନ୍ ରହିଛି, ସେଇ ସବୁକୁ ବର୍ତ୍ତମାନ ଆମେ କରିବା। 1 ନମ୍ବର କ'ଣ ରହିଛି ଦେଖନ୍ତୁ, इन शब्द के अर्थ लिखिए। ଏଇ ଶବ୍ଦମାନଙ୍କର ଅର୍ଥ ଲେଖିବା। କ'ଣ? ଶୀଷ, ଶୀଷ ମାନେ କ'ଣ? ଶିର। ସୁରବାଲା, ସୁରବାଲା ମାନେ କ'ଣ? ଦେବକନ୍ୟା, ସୁରବାଲା ତାଙ୍କୁ କୁହନ୍ତି। ଚାହ, ଚାହ ମାନେ କ'ଣ? ଇଚ୍ଛା। ତାପରେ ଦେଖନ୍ତୁ କ'ଣ ରହିଛି, ବନମାଳୀ, ବନମାଳୀ କ'ଣ? ବାଘ କା ମାଲି ବା ଯାହାକୁ ଭଗବାନ ବୋଲି କୁହାଯାଏ। ବୁଝି ହେଉଛି? ତାପରେ ନେକ୍ସଟ ଦେଖନ୍ତୁ, आपके लिए काम जो ରହିଛି, କରେ କ'ଣ ରହିଛି? इस कविता को कंठस्थ कीजिए। ତ ଆନ୍ସର କ'ଣ ହେଇଯିବ? इस कविता को याद कीजिए। ଖ ରହିଛି, आप मातृभूमि के लिए क्या क्या करना चाहते हैं? ତ ଆନ୍ସର କ'ଣ ଲେଖିଦେବେ? ଏଇଭଳିଆ ଲେଖିବେ, मैं मातृभूमि के लिए देश सेवा और प्राण देना चाहता हूँ। ତାପରେ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଗରେ ଦେଖନ୍ତୁ କ'ଣ ରହିଛି, आपने भी कई तरह के फूल देखे होंगे, सफ़ेद, लाल, पीले पीले। ये सुंदर फूल मुलायम और सुगंधित होते हैं। अपने आसपास देखने वाले कुछ फूलों के नाम लिखिए। ତ ଦେଖିବା ସଫେଦ, ସଫେଦରେ କିଛି, ଲାଲରେ କିଛି, ପିଲାରେ କିଛି। ଦେଖନ୍ତୁ ସଫେଦରେ କ'ଣ ରହିଛି ଦେଖନ୍ତୁ, ସଫେଦରେ ରହିଛି ଦେଖନ୍ତୁ ଗୋଲାପ, ତାପରେ ରହିଛି ଗୋଲାପ ଯେଟା ଗୋଲାପ, ଚମ୍ପା, ତାପରେ ରହିଛି ଟଗର, ଟଗର, ତାପରେ ରହିଛି ବେଲା ମାନେ ମଲ୍ଲି ଫୁଲ। ତାପରେ ଲାଲରେ କେଉଁ ଭଳିଆ ଫୁଲ ରହିଛି? ଲାଲରେ ଦେଖନ୍ତୁ ଗେନ୍ଦେ ମାନେ ଗେଣ୍ଡୁ ଫୁଲ, ତାପରେ ରହିଛି ମନ୍ଦାର ମାନେ ମନ୍ଦାର ଫୁଲ, ତାପରେ ରହିଛି ଗୋଲାପ, ଗୋଲାପ ଫୁଲ, ତାପରେ ରହିଛି ହରଗୌରୀ ମାନେ ହରଗୌରୀ ଫୁଲ। ବୁଝି ହେଉଛି? ପିଲା କେଉଁଥିରେ ରହିଛି ଦେଖନ୍ତୁ, ପିଲାରେ କ'ଣ? ଗେଣ୍ଡେ ମାନେ ଗେଣ୍ଡୁ ଫୁଲ ବି ପିଲା ରହିଛି, ଚମ୍ପା, ଚମ୍ପା ଫୁଲ ବି ପିଲା, ତାପରେ ମନ୍ଦାର, ମନ୍ଦାର ଫୁଲ ବି ପିଲା ରହିଛି, ଗୋଲାପ, ଗୋଲାପ ବି ପିଲା ରହିଛି। ବୁଝି ହେଉଛି? ତ ସଫେଦରେ ଏଇସବୁ ଯାଉଛି, ପିଲାରେ ଯେଉଁଟା କୁହାଯାଉଛି। ବୁଝି ହେଉଛି?
ତ ଇଏ ଥିଲା ଆମର पुष्प की अभिलाषा ଯେଉଁ ଥିଲା ତାର କ୍ୱେଶ୍ଚନ୍ ଆନ୍ସର୍, ତା ସହିତ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଥିଲା, ସେସବୁକୁ ମଧ୍ୟ କମ୍ପ୍ଲିଟଲି ଆମେ ଆଲୋଚନା କରିଦେଲୁ। ଯଦି ଏଇ ଯେଉଁ ରହିଛି पुष्प की अभिलाषा ପଏମ୍ଟି ଆପଣ ଦେଖିନାହାନ୍ତି, ଆମର ଏଇ ଭିଡ଼ିଓରେ ତାର କମ୍ପ୍ଲିଟ୍ ଯେଉଁ ପଏମ୍ଟି ଆମେ ଆଲୋଚନା କରିଥିଲୁ ପୂର୍ବରୁ, ତ ସେଇଟା ଅଛି। ସେଇ ଭିଡ଼ିଓକୁ ଆପଣ ଯଦି ଚାହୁଁଛନ୍ତି, ଆପଣ ଆମର ଡିସ୍କ୍ରିପସନ୍ ବକ୍ସକୁ ଯାଇକି ସେଟାର ମଧ୍ୟ ଡାଇରେକ୍ଟଲି ଆପଣ ଦେଖିପାରିବେ। ଓକେ, ତ ଆଶା କରୁଛି ଏଇସବୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ତା ସହିତ ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରିଦେବେ। Thank you.